ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୋର ସବୁ ଭିଉଅର୍ସମାନଙ୍କୁ ହୋଲି ଉପଲକ୍ଷେ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ ଆଉ ଶୁଭକାମନା। ଆପଣମାନଙ୍କର ଲାଇଫ୍ ସବୁବେଳେ କଲରଫୁଲ୍ ରହୁ, ଏଇଟା ମୋର ଆଉ ଶିବାୟ ତରଫରୁ ଆପଣମାନଙ୍କୁ ଢେର ସାରା ପ୍ୟାର। କ'ଣ କହିବି ଆପଣମାନଙ୍କୁ, ଏଇଆ କି ଯେ ଏଇ ଛୁଟିରେ ତ ଆପଣମାନେ ଦେଖିଲେ ପ୍ରିଭିୟସ୍ ବ୍ଲଗ୍ରେ ମୋର କେମିତି ଆମେ ମାନେ ବୁଲିଲୁ, ମେଲଣ ଫେୟାର ସବୁ ଯାତ୍ରା ଗଲୁ। ଆଉ ଜାଣିଛନ୍ତି, ଶିବାଇ ତ ସେ ଯାତ୍ରାରେ ବେଲୁନ୍ କିଣିଲା ଆଉ ବଲ୍ ଫଲ୍ ତ ମାମୁଁ ଘରିକା କିଣିଦେଲେ, ଆଉ ମୁଁ ଏଇଟା କିଣିଲି। କେମିତି ଲାଗୁଛି? ସୋ ମୋତେ ଏସବୁ ଛୋଟ ଛୋଟ ଯାତ୍ରାରେ ଏସବୁ ଜିନିଷ କିଣିବା ପାଇଁ ଭଲ ଲାଗେ। ଆଉ ବାଲିଯାତ୍ରା ବନ୍ଦ ହେଇଯାଇଛି, ମିସ୍ କରୁଥିଲି ଟିକେ ଟିକେ ବାଲିଯାତ୍ରାକୁ। ଫିର୍ ବି ରେସ୍ ଆପଣମାନେ ପ୍ଲିଜ୍ ମୋ ସହିତ ରହିଥିବେ, କାହିଁକି ନା ଆଗକୁ ମୋ ଭଉଣୀର ବାହାଘର ଅଛି। ଆପଣମାନେ ବଢ଼ିଆ ବଢ଼ିଆ ବ୍ଲଗ୍ ଆମ ସହିତ ଏନ୍ଜୟ କରିବେ। ଆଉ ମୁଁ ଆଜି ଏତେ ଭଲରେ ହୋଲି ଖେଳିନି। ନାଇଁ ନାଇଁ, ସେମିତି କିଛି ଭାବନ୍ତୁନି, ସମସ୍ତେ ଘରେ ଥିଲେ, ସମସ୍ତେ ଖେଳିଛନ୍ତି। ମୋର ଟିକେ ଦେହ ଭଲ ନଥିଲା ତ, ଥଣ୍ଡା ହେଇଥିଲା, ସେଥିପାଇଁ ଭଲରେ ଖେଳି ପାରିଲିନି ହୋଲି। ଆଉ ଆଗକୁ ବି ମୋର ବହୁତ ରେସ୍ପନ୍ସିବିଲିଟି ଅଛି ଛୁଆକୁ ନେଇକି, ଭଉଣୀକୁ ନେଇକି, ସେଥିପାଇଁକି ମୁଁ ଖେଳି ପାରିଲିନି। ଆଉ ମୁଁ ଆଜି ତାର ବାହାଘର ପାଇଁ ପ୍ରିପାରେସନ୍ ତ ସେମିତିରେ ଚାଲିଛି। ମୁଁ ଗୋଟେ ଜୁଡ଼ା ମଗେଇଥିଲି, ମିଳି ଆସିଛି, ଦେଖନ୍ତୁ କେମିତି ହେଇଛି। ପହଞ୍ଚିଲା ଆସିକିନା ଏଇନା ମୁଁ ତାକୁ ରଖୁଛି, ଦେଖେଇବି ଆପଣଙ୍କୁ। ଦେଖନ୍ତୁ କେମିତି ହେଇଛି, ଦେଖିଲେ? ବହୁତ ରିଜନେବଲ୍ ରେଟ୍ରେ ମିଳିଲା ମୋତେ ଆଉ ବହୁତ ଅଫର୍ ଇଏରେ ମିଳିଲା ଫ୍ଲିପକାର୍ଟରୁ। ମୁଁ ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ କହିବି, ବେଳେବେଳେ ଫ୍ଲିପକାର୍ଟ ସାଇଟ୍ଟାକୁ 12ଟା, ରାତି 12ଟା ପରେ ଟିକେ ଟିକେ ଦେଖନ୍ତୁ। ଏଇଟା ଯେଉଁ ବାଜୁନି ଫୋନ୍ରେ, ମୋର ଲୋ ବ୍ୟାଟେରୀ ହେଇଗଲାଣି। ଦେଖନ୍ତୁ, ଦେଖିବେ, ଜାଣିପାରିବେ ଯେ ମାନେ ବଢ଼ିଆ ବଢ଼ିଆ ଅଫର୍ ଆସୁଛି ରେଟ୍ରେ। ଆପଣମାନେ ଯାହା ବି ଦରକାର, ଆପଣ ରାତି 12ଟା ପରେ ସର୍ଚ୍ଚ କରିବେ, ଦେଖିବେ 2 ଦିନ ଭିତରେ ଆପଣଙ୍କୁ ଡେଲିଭରି ବି ଆସିବ ଆଉ ପ୍ଲସ୍ ଶସ୍ତାରେ ବି ପାଇବେ ରାତି 12ଟା ପରେ। ତା ଭିତରେ ଆପଣ ଯେତେବେଳେ ଦେଖୁଛନ୍ତି, ପ୍ରାଇସ୍ ପୁରା ହାଇ ରହୁଛି ଫ୍ଲିପକାର୍ଟର। ସେଟା ତ ଆପଣମାନଙ୍କୁ କହିବାକୁ ରଖିବାକୁ ଚାହୁଁଛି ଯେ ମୋର ନେକ୍ସଟ ଭିଡ଼ିଓଜ୍ ଘରିକାରେ ଆପଣ ଦେଖିବେ ଆମ ଘରେ କେମିତି ଠାକୁର ଭୋଗ ଖାଇବା ପାଇଁ ଆସୁଛନ୍ତି। ଆଉ ଦୋଳ ପୂର୍ଣ୍ଣିମା, ହୋଲି ଏମିତି ଅନଉ ଅନଉ ସରିଗଲା। ଫେଷ୍ଟିଭାଲ୍ସ ଫେଷ୍ଟିଭାଲ୍ସ ଉପରେ ଫେଷ୍ଟିଭାଲ୍ସ ଉପରେ ଫେଷ୍ଟିଭାଲ୍ସ, ସବୁ ଫେଷ୍ଟିଭାଲ୍ ସରିଗଲା। ଆଉ କିନ୍ତୁ ମନେ ରଖିଥାନ୍ତୁ ଆଉ ଗୋଟେ ଡେଟ୍ ମେନସନ୍ କରିଦିଅନ୍ତୁ, 18th May। ମୁଁ କହିଦେଲି, କହିନଥିଲି କେବେଠୁ, ବଟ୍ 18th ମେକୁ ଡେଟ୍ଟାକୁ ପୁରା ମୁଣ୍ଡରେ ରଖିଥିବେ। ସେଇଟା ହିଁ ହେଉଛି ମୋ ଭଉଣୀର ସବୁଠୁ ମାନେ ମେମୋରେବଲ୍ ଡେ, ମାନେ ତା ବାହାଘର ସେଇଥିରେ ହେବ। ଆଉ ଏମିତି ଆପଣମାନେ ତ ଥିବେ, ତା ପୂର୍ବର ଫଙ୍କସନ୍ସ କରିକି ତ ସବୁ ଆପଣମାନଙ୍କୁ ଦେଖେଇବି। ଆଉ ମୋ ବ୍ଲଗ୍ସ ଦେଖିବେ, କେମିତି ଲାଗୁଛି କହିବେ। ଆଉ କ'ଣ ଯାହା ବି ଆପଣ ମ୍ୟାରେଜ୍ ରିଲେଟେଡ଼୍ କୋଶ୍ଚିନ୍ ପଚାରିବାକୁ ଚାହୁଁଛନ୍ତି ମୋତେ ହଉ ମୋ ଭଉଣୀକୁ, ଆପଣ ମୋ ବ୍ଲଗ୍ ମାଧ୍ୟମରେ ପଚାରି ପାରିବେ। ଆଉ ଯାହା ଯାହା ବି ହେବ, ଆମେ ଆପଣମାନଙ୍କୁ ନିଶ୍ଚୟ ସେୟାର କରିବୁ। ଯାହା ବି ଦେଖିବା ପାଇଁ ଚାହୁଁଛନ୍ତି, କିଛି ଜାଣିବା ପାଇଁ ଚାହୁଁଛନ୍ତି, ଆଉ ନିଶ୍ଚୟ ଆମେ କିଛି କମେଣ୍ଟ ଆପଣ ଦେଲେ ଆମକୁ ଭଲ ଲାଗିବ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଆଉ thank you, ଆପଣ ଭିଡ଼ିଓ ଦେଖିଲେ ଆପଣଙ୍କୁ। ସୋ ଆଜି ଆମ ଘରେ ଠାକୁର ଫାଇନାଲି ଭୋଗ ଖାଉଛନ୍ତି ସକାଳୁ। ଆଉ ମୁଁ ଦେଖେଇବି ମୋ ଶାଶୁଘରେ କେମିତି ଭୋଗ ଖାଉଛନ୍ତି ଆଉ ମୁଁ କ'ଣ କରିଛି ପ୍ରିପାରେସନ୍। ଯେଉଁମାନେ ସବୁ ଖରାରେ ଆସିଛନ୍ତି କାନ୍ଦେଇକିନା, ତାଙ୍କ ପାଇଁ ଲେମ୍ବୁ ପାଣି ପ୍ରିପାରେସନ୍ ହେଇଛି। ସୋ ଆସନ୍ତୁ ଦେଖିବେ କେମିତି। ହଁ, ଦେଖନ୍ତୁ, ମୁଁ ଲେମ୍ବୁ ପାଣି କରିଦେଇଛି ଫାଇନାଲି। କିଛି ନଥିଲା, ଲେମ୍ବୁ ଥିଲା ଘରେ, ଲେମ୍ବୁ ପାଣି ହେଇଯାଇଛି। ସୋ ଆସନ୍ତୁ ଦେଖିବେ। ଏଇଟା ବାହାରକୁ କାଢ଼ିଦେ।
ଗ୍ଲାସଟା।
ଶଙ୍ଖଟା ଆଣିଲାନି, ଟିକେ ଫୁଙ୍କିଥାନ୍ତା। ଆସିଲି।
ବାବୁ ତ ଏ ପାସରେ ନିଅ, ପାଣି ନିଅ, କିଏ ପିଇବା କଥା ନିଅ।
ହେଲେ ଇଏ ଉଠିବ ଆର ବର୍ଷକୁ ବସେଇଥିବ ଏଠି।
ଗୋଟେ ଗୋଟେ ଅଛି।
ହଁ, ଯୋଡ଼ାଏ। ଆଉ ଗୋଟେ ଦେଇଛି ପଳାଗଲା। ଏଇଠିକି ଆସିବ, ଏଇଠି ଉଠିବ। ମୁଁ ଠେଲ ଭଲ କଥା, ନଥିଲେ ଏମାନେ ଉଠିବେ।
ଯାହା ହଉ।
ହାତ ବାଲିଯିବ, ପଡ଼ିଯିବ। ନିଅ।
ଚାଲ, ଠାକୁର ଏବେ ଯିବେ, ତାଳି ମାର। ଏଇଠି ଏଇଠି ଠିଆ ବାବା। ଏ ଯାଉଛୁ।